ନମସ୍କାର ମୋର ସମସ୍ତ ଚାଷୀ ଭାଇମାନଙ୍କୁ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ମୋତେ ସେ ଭିଡ଼ିଓରେ ଯେମିତି ସପୋର୍ଟ କରିଥିଲେ, ଏ ଭିଡ଼ିଓରେ ବି ମୋତେ ସେମିତି ସପୋର୍ଟ କରିବେ, ଏହା ଆଶା ରଖୁଛି ଆମେ। ଏହା ହେଉଛି ଏକ ଔଷଧ ଯାହାର ନାମ ଆଣ୍ଟିଭିଟି। ଚିଆଁ ପଡ଼ିବାର ଦ୍ୱିତୀୟ ଦିନଠାରୁ 3 ଦିନ ପର୍ଯ୍ୟନ୍ତ ଦିଆଯାଏ। ଏହାକୁ ସକାଳ ସମୟରେ ଥରେ ମାତ୍ର ଦିଆଯାଇଥାଏ। ଏହା ହେଉଛି ଏକ ଔଷଧ ଯାହାକି ଗୋଟିଏ ଭିଟାମିନ୍। କୁକୁଡ଼ା ଚିଆଁ ପଡ଼ିବାର 2 ଦିନରୁ ଯାହାକି 3 ଦିନ ଦିଆଯାଏ, କେବଳ ସନ୍ଧ୍ୟା ସମୟରେ ଦିଆଯାଏ। ଏବେ କୁକୁଡ଼ା ଚିଆଁ ପଡ଼ିବାର 4 ଦିନ ହେଇଗଲାଣି, ତ ଆମେ ପେପର ଗୁଡ଼ିକ ଯେଉଁ ବିଛା ଯାଇଥିଲା, ଆମେ ତାକୁ ଉଠାଇ ନେବା। ଏହା ହେଉଛି ଏକ ଔଷଧ ଯାହାର ନାମ ଓସୋମିନ୍। ଏହା 4 ଦିନ, ମାନେ କୁକୁଡ଼ା ପଡ଼ିବାର 4 ଦିନ ପରେ ଦିଆଯାଇଥାଏ। ଦେଖିପାରୁଥିବେ, ଏବେ ଓସୋମିନ୍ ଔଷଧଟିକୁ ପାଣିପାତ୍ରରେ ରଖାଯାଉଛି। କୁକୁଡ଼ା ଚିଆଁ ପଡ଼ିବାର ଦ୍ୱିତୀୟ ଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ସକାଳ ସମୟରେ ପାଲଟିକୁ କାଢ଼ିଦେବା, ଯାହାଫଳରେ କି ବୋର୍ଡ଼ିଂ ହାଉସ୍ଟି ଭେଣ୍ଟିଲେସନ୍ ହେଇପାରିବ। ରାତ୍ର ସମୟରେ ପାଲ ଗୁଡ଼ିକୁ ଅଧା ଅଧା ଟାଣିଦେବା, ଯାହାଫଳରେ କି ଭେଣ୍ଟିଲେସନଟା କଣ୍ଟ୍ରୋଲ ହେଇଯାଏ। ଦେଖିପାରୁଥିବେ, ଏବେ ପେପରଟିକୁ କଢ଼ାଯାଇଛି। ତାପରେ ଚଷୁ ଗୁଡ଼ିକୁ ଘଣ୍ଟା ଯାଉଛି, ଯାହାଫଳରେ କି କୁକୁଡ଼ାମାନଙ୍କର ଗ୍ରୋଥ୍ ହେବ ଏବଂ ସ୍ମେଲ୍ ହେବ ନାହିଁ। ଦେଖିପାରୁଥିବେ, ଏବେ ଛୋଟ ଫିଡର ଲାଗିଛି, ଯାହାକି 4 ଦିନ ହେଇଗଲାଣି, ଯାହାକି ପେପର ଦ୍ୱାରା ଖାଉଥିଲେ, ଏବେ ଛୋଟ ଫିଡରରେ ଖାଇବେ। ଦେଖିପାରୁଥିବେ, ଏବେ ଫିଡର ସାହାଯ୍ୟରେ କେମିତି କୁକୁଡ଼ାଙ୍କୁ ଖାଦ୍ୟ ଦିଆଯାଉଛି। ଦେଖିପାରୁଥିବେ, ଏବେ ଫିଡର ସାହାଯ୍ୟରେ କେମିତି ଭଲ ଭାବରେ କୁକୁଡ଼ା ଚିଆଁ ଗୁଡ଼ିକ ତାଙ୍କ ଖାଦ୍ୟ ଗ୍ରହଣ କରିପାରୁଛନ୍ତି। ଆଜିକୁ କୁକୁଡ଼ା ଚିଆଁ ପଡ଼ିବାର 7 ଦିନ ହେଇଗଲାଣି। ଦେଖିପାରୁଥିବେ, ଏବେ କେମିତି କୁକୁଡ଼ା ଚିଆଁକୁ ଭ୍ୟାକ୍ସିନେସନ୍ କରାଯାଉଛି। କୁକୁଡ଼ା ଚିଆଁଙ୍କ ଆଖିରେ ଭ୍ୟାକ୍ସିନେସନ୍ କରିବା ଫଳରେ ଯାହାକି ଏହା ଭଲ ହୋଇଥାଏ। ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି କି ଏହା ରାତ୍ରି ସମୟରେ ପକାଯାଏ। ମନେ ରଖିବେ, ଲାଇଟ୍ ବନ୍ଦ କରିକି ପକାଇବେ। ଦେଖିପାରୁଥିବେ, ଏହା ହେଉଛି ବଡ଼ ଫିଡର, ଯାହାଫଳରେ କି କୁକୁଡ଼ାମାନେ ଆଜି 7 ଦିନ ହେଇଗଲାଣି, ଯାହାକି 200 ସ୍କୋୟାର ଫୁଟରେ ରହୁଥିଲେ, ଏବେ 400 ସ୍କୋୟାର ଫୁଟରେ ରହିବେ। ଦେଖିପାରୁଥିବେ, ଏବେ ଚଷୁ ଗୁଡ଼ିକ ଖେଳାଯାଉଛି, ଯାହାଫଳରେ କି କୁକୁଡ଼ାମାନେ ସେପଟ ରୁମ୍ରୁ ଏପଟ ରୁମ୍କୁ ଆସିବେ, ଯାହାଫଳରେ କି 200 ସ୍କୋୟାର ଫୁଟରୁ ଯେଉଁ 400 ସ୍କୋୟାର ଫୁଟ ଆସିବେ, ସେଥିପାଇଁ ଖେଳାଯାଉଛି ଚଷୁ ଗୁଡ଼ିକ। ଏବେ ଦେଖିପାରୁଥିବେ, ଅଟୋମେଟିକ୍ ପାଣିପାତ୍ର ଲଗାଯାଇଛି। ଏବେ ବଡ଼ ଫିଡରଟି ଲଗାଯାଉଛି।
2, 4, 8ଟା ଖଣ୍ଡେ ହବ।
ଦେଖିପାରୁଥିବେ, ଏବେ କୁକୁଡ଼ା ଚିଆଁ ସେପଟ ରୁମ୍ରୁ ଏପଟ ରୁମ୍କୁ ଆସିଯାଇଛନ୍ତି, ଯାହାଫଳରେ କି ଫିଡର ସାହାଯ୍ୟରେ ତାଙ୍କୁ ଦାନା ଦିଆଯାଉଛି। ଦେଖିପାରୁଥିବେ, ଏବେ ଅଟୋମେଟିକ୍ ପାଣିପାତ୍ର ଏବଂ ଫିଡର, ବଡ଼ ଫିଡର ଲାଗିଯାଇଛି, ଯାହାଫଳରେ କି ସୁଇଟ୍ କୁକୁଡ଼ାମାନେ ଖେଳୁଛନ୍ତି। Thanks for watching. Do like, share, comment, please subscribe.